ସବସ୍କ୍ରାଇବ୍ କରନ୍ତୁ ଇ ଜ୍ଞାନ ଏଜୁକେସନ୍ ଚ୍ୟାନେଲକୁ ଏବଂ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଆମେ ଆଲୋଚନା କରିବା ଓଡ଼ିଶା ଜିଓଗ୍ରାଫି ବା ଓଡ଼ିଶା ଭୂଗୋଳର କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ MCQ। ତ ଫ୍ରେଣ୍ଡସ୍, ଆପଣମାନେ ମନ ଦେଇକି ଶୁଣିବେ, କ୍ୱେଶ୍ଚନ୍ର ଆନ୍ସର୍ କହିବା ପାଇଁ ଚେଷ୍ଟା କରିବେ। ଯେତେବେଳେ ମୁଁ ଅପସନ୍ ଗୁଡ଼ିକ କହିବି, ତାର ଆନ୍ସର୍ ଦେବା ପାଇଁ ମଧ୍ୟ ଟ୍ରାଏ କରିବେ। ତ ଫ୍ରେଣ୍ଡସ୍, ତା ପୂର୍ବରୁ କହି ରଖୁଛି, ଯଦି ଚ୍ୟାନେଲକୁ ବର୍ତ୍ତମାନ ସୁଦ୍ଧା ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ, କାହିଁକି ନା ଏହି ଚ୍ୟାନେଲରେ ଆପଣ ଷ୍ଟଡି ରିଲେଟେଡ୍ ଭିଡ଼ିଓ ସବୁ ଇନଷ୍ଟାଣ୍ଟଲି ପାଇପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ ଆପଣଙ୍କର କ'ଣ ଦେଇଛି। ପ୍ରଥମ question, which is the largest hydro electric power project in Odisha? କେଉଁଟା ଜଳବିଦ୍ୟୁତ, କେଉଁ ଜଳବିଦ୍ୟୁତ ପ୍ରୋଜେକ୍ଟଟା ଓଡ଼ିଶାର ଯେଉଁଟାକି ବୃହତ୍ତମ, ସବୁଠୁ ବଡ଼? ଆପଣଙ୍କର ଅପସନ୍ ଗୁଡ଼ିକ ଦେଖନ୍ତୁ। ପ୍ରଥମେ ଅଛି ମାଛକୁଣ୍ଡ, ତାପରେ ଅଛି ହୀରାକୁଦ, ତାପରେ ଅଛି ଇନ୍ଦ୍ରାବତୀ, ତାପରେ ଅଛି ଦିରାସ। ଦେଖନ୍ତୁ, ଏଇଠି ଆପଣଙ୍କର ସବୁଠୁ ବଡ଼, ତାର ଠିକ୍ ଉତ୍ତର କ'ଣ ହେବ? ଯେଉଁଟାକି ହୀରାକୁଦ। ଆପଣମାନେ ଜାଣିଥିବେ, ହୀରାକୁଦଟା ଓଡ଼ିଶାର ବଡ଼, ତା ପରେ ମଧ୍ୟ ଇଣ୍ଡିଆର ବା ପୃଥିବୀର ସବୁଠୁ ବଡ଼, ସବୁଠୁ ଲାର୍ଜେଷ୍ଟ, ଯେଉଁଟାକି ମେନମେଡ୍, ଯେଉଁଟାକି ନଦୀବନ୍ଧ ସବୁଠୁ ବଡ଼, ମନେ ରଖିବେ। ତେଣୁ କରିକି ଏହାର ଠିକ୍ ଉତ୍ତର ହେବ କ'ଣ? ହୀରାକୁଦ। ମନେ ରଖିବେ, ଠିକ୍ ଉତ୍ତର ହେବ ହୀରାକୁଦ। ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା। ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ଅଛି ନା, ଦେଖନ୍ତୁ କ'ଣ କହିଛି, which is the area wise largest eighth state in India? ଏମାନଙ୍କ ଭିତରୁ କେଉଁ ଷ୍ଟେଟ୍ଟା 8 ନମ୍ବରରେ ଅଛି ଏରିଆ ଅନୁସାରେ? ଦେଖିବା, ଅପସନ୍ ଗୁଡ଼ିକ ଅଛି ଛତିଶଗଡ଼, ତାପରେ ଅଛି କ'ଣ ଓଡ଼ିଶା, ଆନ୍ଧ୍ରପ୍ରଦେଶ, ଝାଡ଼ଖଣ୍ଡ। ଠିକ୍ ଉତ୍ତର କ'ଣ ହେବ? ଓଡ଼ିଶା। ଠିକ୍ ଉତ୍ତର ହେବ ଓଡ଼ିଶା। ଓଡ଼ିଶା ଅଛି 8 ନମ୍ବର, ଏରିଆରେ ଅଛି 8 ନମ୍ବର, 8 ନମ୍ବର ପୋଜିସନରେ ଅଛି। ଆଉ ମନେ ରଖିବେ, ପପୁଲେସନର ଓଡ଼ିଶା କେତେ ନମ୍ବର ଅଛି? ପପୁଲେସନରେ 11thରେ ଅଛି, 11th ର୍ୟାଙ୍କରେ ଅଛି। ଏରିଆର ଅଛି 8 ନମ୍ବର, ପପୁଲେସନରେ ଅଛି 11th, ମନେ ରଖିବେ। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। କହିଲା ଦେଖନ୍ତୁ, which type of climate found in Odisha? ଓଡ଼ିଶାରେ କେଉଁ ଟାଇପ୍ର ଜଳବାୟୁ ଦେଖାଯାଏ? ଦେଖନ୍ତୁ, ପ୍ରଥମ ଅପସନ୍ କ'ଣ ଦେଇଛି ନା ଟ୍ରପିକାଲ ମନସୁନ୍, ତାପରେ ଦେଇଛି ସବ୍ ଟ୍ରପିକାଲ, ତାପରେ ଦେଇଛି ଟ୍ରପିକାଲ ୱେଟ୍, ତାପରେ ଦେଇଛି ଟ୍ରପିକାଲ ଡ୍ରାଏ। ୟାର ଠିକ୍ ଉତ୍ତର କ'ଣ ହେବ? ଠିକ୍ ଉତ୍ତର କ'ଣ ହେବ? ଅପସନ୍ ଏ, ଯେଉଁଟାକି ଟ୍ରପିକାଲ ମନସୁନ୍। ମନେ ରଖିବେ, ଟ୍ରପିକାଲ ମନସୁନ୍। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ବାଲିମେଳା, ଦେଖନ୍ତୁ, Balimela reservoir located in which district of Odisha? Option ଗୁଡ଼ିକ ଦେଖନ୍ତୁ, ବାଲିମେଳା କେଉଁଠି ଅଛି, କେଉଁ ଡିଷ୍ଟ୍ରିକ୍ଟରେ ଅଛି? ଦେଖନ୍ତୁ ଅପସନ୍ ଗୁଡ଼ିକ ସୁନ୍ଦରଗଡ଼, ଖୋର୍ଦ୍ଧା, ମାଲକାନଗିରି, କନ୍ଧମାଳ। ୟାର ଠିକ୍ ଉତ୍ତର କ'ଣ ହେବ? ମାଲକାନଗିରି। ମନେ ରଖିବେ, ଠିକ୍ ଉତ୍ତର ହେବ ମାଲକାନଗିରି। ବାଲିମେଳା ରିଜର୍ଭରଟା କେଉଁଠି ଅଛି? ମାଲକାନଗିରି। ଯେଉଁଟା କେଉଁ ନଦୀରେ ଅଛି ମନେ ରଖିବେ, ସେଲେରୁ ନଦୀ, ସେଲେରୁ ନଦୀ, ସେଲେରୁ ନଦୀରେ ଅଛି ବାଲିମେଳା। ମନେ ରଖିଥିବେ, ସେଲେରୁ ନଦୀରେ ବାଲିମେଳା ପ୍ରକଳ୍ପ, ବାଲିମେଳା ପ୍ରୋଜେକ୍ଟ ଅଛି। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। କହିଛି, how many hot spring are there in Odisha? ବା ଓଡ଼ିଶାରେ କେତୋଟି ଉଷ୍ମ ଜଳ ଯେଉଁଟାକି ଝରଣା କେତେଟା ଅଛି? ଦେଖନ୍ତୁ, ଅପସନ୍ ଗୁଡ଼ିକ ଦେଖନ୍ତୁ, 340, 5, 300 ଆଉ 22। ୟାର ଠିକ୍ ଉତ୍ତର ହେବ ଅପସନ୍ 5। ଠିକ୍ ଉତ୍ତର ଅଛି ବି, ଅପସନ୍ ବିରେ 5ଟା, 5ଟା ଅଛି। ହଟ୍ ସ୍ପ୍ରିଙ୍ଗ ଅଛି 5ଟା। ମନେ ରଖନ୍ତୁ ଆପଣ, ମୁଁ କହିଦେଉଛି ଗୋଟେ ଗୋଟେ କେଉଁଠି କେଉଁଠି ଅଛି, ପୁରା ମନେ ରଖିବେ। ପ୍ରଥମ ଅଛି ଦେଉଳିଝର, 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 ଯେଉଁଟାକି କେଉଁଠି ଅଛି ନା ଅନୁଗୁଳ। ଦେଉଳିଝରଟା ଅଛି ଅନୁଗୁଳ, ଦେଉଳିଝର। ତାପରେ ପରବର୍ତ୍ତୀ ଦେଖନ୍ତୁ କ'ଣ ଅଛି। ପରବର୍ତ୍ତୀ ଦେଖିଛି ତାରାବାଲ, ତାରାବାଲ ଯେଉଁଟାକି ନୟାଗଡ଼, ଯେଉଁଟାକି ନୟାଗଡ଼, ତାରାବାଲ ଯେଉଁଟାକି ନୟାଗଡ଼, ମନେ ରଖିବେ ନୟାଗଡ଼। ତାପରେ ଦେଖନ୍ତୁ, ତାପରେ ଅଛି ଅଟ୍ରି, ଅଟ୍ରି ମନେ ରଖିବେ ଅଟ୍ରି ଯେଉଁଟାକି ଖୋର୍ଦ୍ଧା, ଖୋର୍ଦ୍ଧା, ଅଟ୍ରିଟା ଖୋର୍ଦ୍ଧା। ତାପରେ ଅଛି ତପ୍ତପାଣି, ଏ ନାଁଟା ଶୁଣିଥିବେ, ତପ୍ତପାଣି ବହୁତ ଥର ପଡ଼େ। ତପ୍ତପାଣି, ତପ୍ତପାଣି ଯେଉଁଟାକି ଗଞ୍ଜାମରେ ଅଛି, ତପ୍ତପାଣି ଯେଉଁଟାକି ଗଞ୍ଜାମରେ ଅଛି। ମନେ ରଖିବେ, ତପ୍ତପାଣି ଉପରେ କ୍ୱେଶ୍ଚନ୍ ଆସେ, ତପ୍ତପାଣିଟା କେଉଁଠି ଅଛି ନା ଗଞ୍ଜାମ। ତାପରେ ମନେ ରଖିଥିବେ କ'ଣଟା, ତାପରେ ବାନ୍ସକେଳା, ବାନ୍ସକେଲା ହେଲା କଳାହାଣ୍ଡି, ବାନ୍ସକେଳା, ବାନ୍ସକେଲା ଯେଉଁଟାକି କଳାହାଣ୍ଡି, ଯେଉଁଟାକି କଳାହାଣ୍ଡି। ଏଇ 5ଟା ଅଛି ହଟ୍ ସ୍ପ୍ରିଙ୍ଗ, ମନେ ରଖିଥିବେ ଓଡ଼ିଶାର। ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା। ଦେଖନ୍ତୁ କହୁଛି, how many biosphere reserve are there in Odisha? ଓଡ଼ିଶାରେ କେତୋଟି ବାୟୋସ୍ଫିୟର? ଦେଖନ୍ତୁ, ପ୍ରଥମେ ଥିଲା ଓଡ଼ିଶାର ଗୋଟିଏ ବାୟୋସ୍ଫିୟର, ଏବେ କ'ଣ ଚେଞ୍ଜ ହେଇଛି। ତେଣୁକରି ଅପସନ୍ ଗୁଡ଼ିକ ଦେଖନ୍ତୁ, 1, 2, 5, 18। ଦେଖନ୍ତୁ, ଆର ବି ହେଉଛି ଠିକ୍ ଉତ୍ତର ହେବ, ଦୁଇଟା। ପ୍ରଥମେ ଥିଲା ଗୋଟେ, ଆପଣ ଜାଣିଥିବେ ଶିମିଳିପାଳ, ଗୋଟେ ଜାଣିଥିବେ ଶିମିଳିପାଳ।
ଯେଉଁଟାକି ମୟୂରଭଞ୍ଜରେ ଅଛି। ଶିମିଳିପାଳ ଯେଉଁଟାକି ମୟୂରଭଞ୍ଜରେ ଅଛି, ଜାଣିଥିବେ ଆପଣ, ସବୁଠୁ ଲାର୍ଜେଷ୍ଟ ବାୟୋସ୍ଫିୟର ଅଫ୍ ଏସିଆ, ଏସିଆର ବି ବଡ଼ ବାୟୋସ୍ଫିୟର ରିଜର୍ଭ ଯେଉଁଟାକି, ସେଇଟା ହେଉଛି ଓଡ଼ିଶାର ପ୍ରଥମ। ଆଉ ଗୋଟେ ଏବେ ହେଇଛି ଯେଉଁଟାକି କ'ଣ, ମନେ ରଖିଥିବେ, ମହେନ୍ଦ୍ରଗିରି, ଗଜପତିର ମହେନ୍ଦ୍ରଗିରି, ମହେନ୍ଦ୍ରଗିରି, ଯେଉଁଟାକି ଗଜପତି ଡିଷ୍ଟ୍ରିକ୍ଟର, ଯେଉଁଟାକି ଗଜପତିର, ମନେ ରଖିଥିବେ, ଗଜପତି ଡିଷ୍ଟ୍ରିକ୍ଟର ମହେନ୍ଦ୍ରଗିରି, ଏଇ ଦୁଇଟା। ତେଣୁକରି ଠିକ୍ ଉତ୍ତର ହେବ କ'ଣ? ଅପସନ୍ ବି, ଯେଉଁଟାକି ଦୁଇଟା। ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା, ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା। ଦେଖନ୍ତୁ କ'ଣ, Which is the largest waterfall of Odisha? ଓଡ଼ିଶାର ସବୁଠୁ ବଡ଼ ୱାଟରଫଲ୍ କେଉଁଟା? ଦେଖନ୍ତୁ ଅପସନ୍ ଗୁଡ଼ିକ କ'ଣ କହୁଛି, ଖଣ୍ଡାଧାର, ଡୁଡୁମା, ବରେଇପାଣି, ଜୋରନ୍ଦା। ୟାର ଠିକ୍ ଉତ୍ତର ହେବ କ'ଣ? ଅପସନ୍ ସି, ବରେଇପାଣି। ବରେଇପାଣି ଯେଉଁଟାକି ମୟୂରଭଞ୍ଜରେ ଅଛି, ମନେ ରଖିଥିବେ, ବରେଇପାଣିଟା ମୟୂରଭଞ୍ଜରେ ଅଛି। ଯେଉଁ ବରେଇପାଣିରୁ ବୁଢ଼ାବଳଙ୍ଗ ନଦୀ, ଆପଣ ଜାଣିଥିବେ ବୁଢ଼ାବଳଙ୍ଗ ନଦୀ ବାହାରିଛି ବରେଇପାଣିରୁ, ଆଉ ଯେଉଁଟାକି ମୟୂରଭଞ୍ଜର ବା ଶିମିଳିପାଳ, ମୟୂରଭଞ୍ଜର ଶିମିଳିପାଳରେ ଅଛି। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। କହିଲା, Which of the following railway tunnels found in Odisha? ଏମାନଙ୍କ ଭିତରୁ କେଉଁ ରେଲୱେ ଟନେଲ୍ସଟା ଓଡ଼ିଶାରେ ଦେଖାଯାଏ? ଦେଖନ୍ତୁ ଅପସନ୍ ଗୁଡ଼ିକ ଅଛି କ'ଣ, ମୁଲିଗୁଡ଼ା ଟନେଲ୍ସ, ଜବାହର ଟନେଲ୍ସ, ତାପରେ ପତଲପାଣି ଟନେଲ୍ସ, ତାପରେ ଅଛି ସାଙ୍ଗଲଦାନ ଟନେଲ୍ସ। ୟାର ଠିକ୍ ଉତ୍ତର କ'ଣ ହେବ? ଯେଉଁଟାକି ଅପସନ୍ ଏ, ମାଲିଗୁଡ଼ା ଟନେଲ୍ସ। ମନେ ରଖିଥିବେ, ମାଲିଗୁଡ଼ାଟା ଓଡ଼ିଶାରେ ଅଛି, ଯେଉଁଟାକି କୋରାପୁଟ ଡିଷ୍ଟ୍ରିକ୍ଟରେ, ମନେ ରଖିଥିବେ, କୋରାପୁଟରେ ଅଛି, କୋରାପୁଟରେ ଅଛି। ଏଇଟା ଓଡ଼ିଶାରେ, ଏଇ ଟନେଲଟା ଓଡ଼ିଶାରେ ଅଛି, ରେଲୱେ ଟନେଲ୍ସ। ପରବର୍ତ୍ତୀଟା ଦେଖିବା, ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ଅଛି? Like, according to 2011 census, which district of Odisha with minimum literacy rate? ଏମାନଙ୍କ ଭିତରୁ ମିନିମମ୍ 2011 ସେନ୍ସସ୍ ଅନୁସାରେ କେଉଁ ଡିଷ୍ଟ୍ରିକ୍ଟରେ ଲିଟରେସି ରେଟ୍ଟା ସବୁଠୁ ମିନିମମ୍? ଦେଖନ୍ତୁ ଅପସନ୍ ଗୁଡ଼ିକ କ'ଣ ଅଛି, ଖୋର୍ଦ୍ଧା, ଗଞ୍ଜାମ, ନବରଙ୍ଗପୁର ଆଉ ସମ୍ବଲପୁର। ଠିକ୍ ଉତ୍ତର କ'ଣ ହେବ? ଅପସନ୍ ସି, ଯେଉଁଟାକି ନବରଙ୍ଗପୁର। କେତେ ଅଛି ନବରଙ୍ଗପୁରର ଲିଟରେସି ରେଟ୍ଟା? ମନେ ରଖିଥିବେ, 46.43%, 46.43% ମନେ ରଖିଥିବେ। ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା। Satkosia Gorge Wildlife Sanctuary is situated in which district? Satkosia Wildlife Sanctuary କେଉଁ ଡିଷ୍ଟ୍ରିକ୍ଟରେ ଅଛି? ଦେଖନ୍ତୁ ଅପସନ୍ ଗୁଡ଼ିକ, ସମ୍ବଲପୁର, ଅନୁଗୁଳ, ଖୋର୍ଦ୍ଧା, ଗଞ୍ଜାମ। ଏହାର ଠିକ୍ ଉତ୍ତର କ'ଣ ହେବ? ଅନୁଗୁଳ। ମନେ ରଖିଥିବେ, ଅପସନ୍ ବି ଅନୁଗୁଳ ଠିକ୍ ଉତ୍ତର ହେବ। ଆଉ ସାତକୋଶିଆଟା କ'ଣ ପାଇଁ ଫେମସ୍? ଟାଇଗର ରିଜର୍ଭ ପାଇଁ। ସାତକୋଶିଆ ଟାଇଗର ରିଜର୍ଭ ମନେ ରଖିଥିବେ, ସାତକୋଶିଆ ଟାଇଗର ରିଜର୍ଭ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। The coastal plain of Odisha is gifted of how many rivers? କେତେଟା ରିଭର୍ସ କୋଷ୍ଟାଲ ପ୍ଲେନ୍ରେ ବା ଓଡ଼ିଶାର ମୁଖ୍ୟ ନଦୀ କେତେଟା ବା କୋଷ୍ଟାଲ ପ୍ଲେନ୍ରେ କେତେଟା ରିଭର୍ସ ଯାଇଛି? ଦେଖନ୍ତୁ ଅପସନ୍ ଗୁଡ଼ିକ, 4, 5, 6, 12। ଠିକ୍ ଉତ୍ତର ହେବ ଅପସନ୍ ସି, ଯେଉଁଟାକି 6। ଆପଣମାନେ ଜାଣିଥିବେ 6ଟା, ଯେଉଁଟାକି ସେଇ 6ଟା ହିଁ ଓଡ଼ିଶାର ମୁଖ୍ୟ ନଦୀ। 6ଟା କ'ଣ କ'ଣ ମନେ ରଖିଥିବେ ଟିକେ, ସୁବର୍ଣ୍ଣରେଖା, ସୁବର୍ଣ୍ଣରେଖା, ତାପରେ ବୁଢ଼ା ବଳଙ୍ଗ, ବୁଢ଼ା ବଳଙ୍ଗ, ତାପରେ ବୈତରଣୀ, ମନେ ରଖିବେ ଟିକେ ଟିକେ ନଦୀ ଗୁଡ଼ା, ବୈତରଣୀ, ମହାନଦୀ, ମହାନଦୀ, ବ୍ରାହ୍ମଣୀ, ବ୍ରାହ୍ମଣୀ ଆଉ ଋଷିକୁଲ୍ୟା, ଆଉ ଋଷିକୁଲ୍ୟା। ଏଗୁଡ଼ା ମନେ ରଖିଥିବେ। ଏଇ 6ଟା ନଦୀ ହେଉଛି କ'ଣ ଓଡ଼ିଶା କୋଷ୍ଟାଲ ପ୍ଲେନ୍ରେ ଗିଫ୍ଟେଡ୍ ବା ଓଡ଼ିଶା କୋଷ୍ଟାଲ ପ୍ଲେନ୍ରେ ଅଛନ୍ତି। ତାପରେ ଦେଖିବା, ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Which is the following is southern most district of Odisha? ଏମାନଙ୍କ ଭିତରୁ କେଉଁ ଡିଷ୍ଟ୍ରିକ୍ଟଟା ଦକ୍ଷିଣ ମୋଷ୍ଟ ଦକ୍ଷିଣରେ, ଦକ୍ଷିଣ ପଟକୁ ଅଛି ବା ଓଡ଼ିଶାର ଦକ୍ଷିଣ ପଟକୁ ଅଛି? ଦେଖନ୍ତୁ, ସାଉଥର୍ନ ମୋଷ୍ଟ ମାନେ ଦକ୍ଷିଣ, କେଉଁଟା ଦକ୍ଷିଣ ଦିଗକୁ ଅଧିକ ଦକ୍ଷିଣ ଦିଗକୁ ଅଛି ବା ଦକ୍ଷିଣ ପଟକୁ କେଉଁଟା ଅଛି? ଦେଖନ୍ତୁ ଅପସନ୍ ଗୁଡ଼ିକ ହେଲା ଖୋର୍ଦ୍ଧା, ସମ୍ବଲପୁର, ମାଲକାନଗିରି, କେଉଁଝର। ଠିକ୍ ଉତ୍ତର ହେବ କ'ଣ ହେବ? ମାଲକାନଗିରି। ଠିକ୍ ଉତ୍ତର ହେବ ମାଲକାନଗିରି। ମନେ ରଖିଥିବେ, ମାଲକାନଗିରି ହେଲା ଓଡ଼ିଶାର ଦକ୍ଷିଣକୁ ଅଛି। ପରବର୍ତ୍ତୀ ଦେଖିବା କ୍ୱେଶ୍ଚନ୍ କ'ଣ ଅଛି। Which of the following state is west present in the west of Odisha? ଏମାନଙ୍କ ଭିତରୁ କେଉଁ ଷ୍ଟେଟ୍ ଓଡ଼ିଶାର କ'ଣ ୱେଷ୍ଟ ମାନେ କ'ଣ ପଶ୍ଚିମକୁ ଅଛି ଏମାନଙ୍କ ଭିତରୁ? ଦେଖନ୍ତୁ ଅପସନ୍ ଗୁଡ଼ିକ କ'ଣ ଅଛି, ଆନ୍ଧ୍ରପ୍ରଦେଶ, ୱେଷ୍ଟବେଙ୍ଗଲ, ଛତିଶଗଡ଼, ଝାଡ଼ଖଣ୍ଡ। ଆର ଠିକ୍ ଉତ୍ତର ହେବ ଅପସନ୍ ସି, ଯେଉଁଟାକି ଛତିଶଗଡ଼ ଅଛି ପଶ୍ଚିମ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Which of the following geographical feature in Odisha termed as zone of transition between the plain and mountain? ବୁଝି ରଖନ୍ତୁ, ଜୋନ୍ ଅଫ୍ ଟ୍ରାନଜିସନ୍ ମାନେ କ'ଣ? ପ୍ରଥମେ ବୁଝି ରଖନ୍ତୁ ଜୋନ୍ ଅଫ୍ ଟ୍ରାନଜିସନ୍ କ'ଣ। ଜୋନ୍ ଅଫ୍ ଟ୍ରାନଜିସନ୍ ମାନେ କ'ଣ? ପରିବର୍ତ୍ତନ କ୍ଷେତ୍ର। ମନେ ରଖିଥିବେ, ଜୋନ୍ ଅଫ୍ ଟ୍ରାନଜିସନ୍ ମାନେ ପରିବର୍ତ୍ତନ କ୍ଷେତ୍ର। ପରିବର୍ତ୍ତନ କ୍ଷେତ୍ର, ଏଇଟା ମନେ ରଖିଥିବେ, ପରିବର୍ତ୍ତନ କ୍ଷେତ୍ର। ଏଇ ପରିବର୍ତ୍ତନ କ୍ଷେତ୍ର କେଉଁଟା? ଏମାନଙ୍କ ଭିତରୁ କେଉଁଟାକୁ କୁହାଯାଏ? ଦେଖନ୍ତୁ, ପ୍ରଥମ ହେଲା ଆରାବଳି ଟ୍ରାକ୍, ଆରବେଲ ଟ୍ରାକ୍ ଅଛି, ତାପରେ ରିଭାର ଭ୍ୟାଲି ଅଛି, ସବମାଉଣ୍ଟେନ୍ ପ୍ଲାଟ୍ୟୁ ଅଛି, ତାପରେ ରୋଲିଂ ଆପଲ୍ୟାଣ୍ଡ ଅଛି। ଏହାର ଠିକ୍ ଉତ୍ତର ହେବ ଅପସନ୍ ସି, ସବମାଉଣ୍ଟେନ୍ ପ୍ଲାଟ୍ୟୁ। ପ୍ଲାଟ୍ୟୁ ମାନେ କ'ଣ? ମାଳଭୂମି। ସବମାଉଣ୍ଟେନ୍ ମାଳଭୂମି। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା କ'ଣ ଅଛି। Which of the following rivers flow from outside through Odisha into Bay of Bengal? ଏମାନଙ୍କ ଭିତରୁ କେଉଁ ରିଭରଟା ବାହାରୁ ବାହାରିଛି, ଓଡ଼ିଶା ବାହାରୁ ବାହାରିଛି ଏବଂ ଓଡ଼ିଶା ଦେଇକି ବଙ୍ଗୋପସାଗରରେ ପଡ଼ିଛି? ଦେଖନ୍ତୁ, ମହାନ ଅପସନ୍ ଗୁଡ଼ିକ କ'ଣ କ'ଣ? ମହାନଦୀ, ବୁଢ଼ାବଳଙ୍ଗ, ଋଷିକୁଲ୍ୟା, ବୈତରଣୀ। ଆର ଠିକ୍ ଉତ୍ତର ହେବ ମହାନଦୀ। ଏଇ ସବୁ ନଦୀ କ'ଣ ଓଡ଼ିଶାରୁ ବାହାରିଛି। ଦେଖନ୍ତୁ, ଏଇ ସବୁ ନଦୀ ଓଡ଼ିଶାରୁ ବାହାରିଛି ଏବଂ ବୁଢ଼ାବଳଙ୍ଗ, ସରି, ବେ ଅଫ୍ ବେଙ୍ଗଲ ବା ବଙ୍ଗୋପସାଗରରେ ପଡ଼ିଛି। କିନ୍ତୁ ଏଇ ମହାନଦୀଟା କ'ଣ ଛତିଶଗଡ଼ରୁ ବାହାରିଛି। ଛତିଶଗଡ଼ରୁ ବାହାରିଛି ଏବଂ ବଙ୍ଗୋପସାଗରରେ ପଡ଼ିଛି, ଓଡ଼ିଶା ଦେଇକି ବଙ୍ଗୋପସାଗରରେ ପଡ଼ିଛି। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Which of the following pairing is incorrect? ଏମାନଙ୍କ ଭିତରୁ କେଉଁଟା ଇନକରେକ୍ଟ? ଦେଖନ୍ତୁ ଅପସନ୍ ଗୁଡ଼ିକ, ହୀରାକୁଦ ଡ୍ୟାମ୍ ମହାନଦୀ ରିଭର୍ସ, ରେଙ୍ଗାଲି ଡ୍ୟାମ୍ କ'ଣ ବ୍ରାହ୍ମଣୀ ରିଭର୍ସ, ତାପରେ ମନ୍ଦିରା ଡ୍ୟାମ୍ ଜଙ୍କ ରିଭର, ସୁନେଇ ଡ୍ୟାମ୍ ସୁନ ରିଭର୍ସ। ଆର ଠିକ୍ ଉତ୍ତର ହେବ ଅପସନ୍ ସି, ଯେଉଁଟାକି ଭୁଲ ଅଛି। ଅପସନ୍ ସି ଠିକ୍ ଉତ୍ତର ହେବ। ଏଇ ଜାଗାରେ କ'ଣ ହେବ? ଜଙ୍କ ରିଭର ନେବ, ଏଟା ଶଙ୍ଖ ହେବ, ଶଙ୍ଖ ରିଭର। ମନେ ରଖିଥିବେ, ଏଇଟା କ'ଣ ହେବ? ଶଙ୍ଖ ରିଭର। ଶଙ୍ଖରେ ଅଛି କ'ଣ? ମନ୍ଦିରା ଡ୍ୟାମ୍। ଶଙ୍ଖରେ ଅଛି ମନ୍ଦିରା ଡ୍ୟାମ୍। ଆଉ ସବୁ ଦେଖନ୍ତୁ, ହୀରାକୁଦରେ ଅଛି। ହୀରାକୁଦଟା କେଉଁଠି ଅଛି? ମହାନଦୀରେ ଅଛି। ରେଙ୍ଗାଲଟା ସେଇଭଳିଆ ବ୍ରାହ୍ମଣୀରେ ଅଛି। ସେଇଭଳିଆ ସୁନଟା କ'ଣ ଅଛି? ସୁନଟା ବା ସୁନେଇ ଡ୍ୟାମ୍ଟା ସୁନ ରିଭର। ମନେ ରଖିଥିବେ, ସୁନ ରିଭରଟା କ'ଣ ନା ମହାନଦୀ, ସରି, ବୁଢ଼ାବଳଙ୍ଗର ଗୋଟେ ଉପନଦୀ। ସୁନଟା ହେଲା ବୁଢ଼ାବଳଙ୍ଗର ଗୋଟେ ଉପନଦୀ, ସେଇଠି ସୁନେଇ ଡ୍ୟାମ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। What is the percentage of forest cover of Odisha? Approximately କେତେ ପରସେଣ୍ଟ ଓଡ଼ିଶାରେ ଅଛି ଫରେଷ୍ଟ? ଦେଖନ୍ତୁ ଅପସନ୍ ଗୁଡ଼ିକ, 24.56, 37.34, 33.00, 40.75। ଏହାର ଠିକ୍ ଉତ୍ତର ହେବ ଅପସନ୍ ସି, ଯେଉଁଟାକି 33.00 ଆପ୍ରୋକ୍ସିମେଟ୍ ସେତିକ ଫରେଷ୍ଟ ଅଛି। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Which place is famous for salt water crocodile in Odisha? ଏମାନଙ୍କ ଭିତରୁ ସଲ୍ଟ ୱାଟର, ଲୁଣି ଜଳ କ୍ରୋକୋଡାଇଲ୍ ବା କୁମ୍ଭୀର ପାଇଁ କେଉଁଟା ଫେମସ୍? ଦେଖନ୍ତୁ ଅପସନ୍ ଗୁଡ଼ିକ, Bhitarkanika National Park, Similipal National Park, Chilika Wildlife Sanctuary, Satkosia Gorge Wildlife Sanctuary. ଏହାର ଠିକ୍ ଉତ୍ତର କ'ଣ ହେବ? ଯେଉଁଟାକି ଅପସନ୍ ଏ, ଭିତରକନିକା। ଭିତରକନିକା କୁମ୍ଭୀର ପାଇଁ ବା ଲୁଣି ଜଳ କୁମ୍ଭୀର ପାଇଁ। ସେଭଳିଆ ଶିମିଳିପାଳ କ'ଣ? ଶିମିଳିପାଳଟା ଟାଇଗର ରିଜର୍ଭ ପାଇଁ। ମନେ ରଖିଥିବେ, ଶିମିଳିପାଳ ଟାଇଗର ରିଜର୍ଭ। ଚିଲିକା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ କ'ଣ? ପକ୍ଷୀ ବିହାର, ପକ୍ଷୀ ବିହାର ବା ପକ୍ଷୀ ପାଇଁ। ଆଉ ସାତକୋଶିଆ ଆପଣଙ୍କୁ କହିଥିଲି ଟିକେ ପୂର୍ବରୁ, ସାତକୋଶିଆଟା କ'ଣ? ଟାଇଗର ପାଇଁ। ସାତକୋଶିଆ ବି ଟାଇଗର ଆଉ ଶିମିଳିପାଳ ବି ଟାଇଗର, ମନେ ରଖିଥିବେ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। What is the present Odisha area rank in India? ଏଇଟା ଆଗରୁ କ୍ୱେଶ୍ଚନ୍ କହିଥିଲି, ଓଡ଼ିଶାର ର୍ୟାଙ୍କ କେତେ ଏରିଆର? ତାହେଲେ ଅପସନ୍ ଗୁଡ଼ିକ 5, 7, 8, 9। ଅପସନ୍ ଠିକ୍ ଉତ୍ତର ହେଉଛି ସି, 8 ନମ୍ବର। ଆଉ କହିଥିଲି ପପୁଲେସନରେ କେତେ? 11। ମନେ ରହିଲା। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Which one of the following district is popularly known as granary of Odisha? ପ୍ରଥମେ ବୁଝନ୍ତୁ ଗ୍ରନାରୀ ମାନେ କ'ଣ। ଗ୍ରନାରୀ କେଉଁ ଡିଷ୍ଟ୍ରିକ୍ଟ? ଗ୍ରନାରୀ। ଗ୍ରନାରୀ ମାନେ କେଉଁଠି? ଯେଉଁଠି ଅଧିକ ଖାଦ୍ୟ ଶସ୍ୟ, ଯେଉଁଠି ଅଧିକ ଖାଦ୍ୟ ଶସ୍ୟ ଷ୍ଟୋର କରିହୁଏ ବା କୋଲ୍ଡ ଷ୍ଟୋରେଜ ଯେଉଁଠି ଅଧିକା ଅଛି, ଖାଦ୍ୟ ଶସ୍ୟ ସଂଗ୍ରହ କରିହୁଏ ବା ସାଇତିକି ରଖିହୁଏ। ଅପସନ୍ ଗୁଡ଼ିକ ଦେଖନ୍ତୁ, ଖୋର୍ଦ୍ଧା, ଗଞ୍ଜାମ, ବାଲେଶ୍ୱର, ପୁରୀ। ୟା ଠିକ୍ ଉତ୍ତର କ'ଣ ହେବ? Option C, Balasore. ଠିକ୍ ଉତ୍ତର ହେବ ବାଲେଶ୍ୱର। ମନେ ରଖିବେ, ଠିକ୍ ଉତ୍ତର ହେବ ବାଲେଶ୍ୱର। ପରବର୍ତ୍ତୀ question, which of the following district has covered maximum dense forest area in Odisha? କେଉଁଠି ବେଶୀ ଘନ ଜଙ୍ଗଲ ଅଛି? ଦେଖନ୍ତୁ ଅପସନ୍ ଗୁଡ଼ିକ, ମୟୂରଭଞ୍ଜ, ମାଲକାନଗିରି, କନ୍ଧମାଳ, ସୁନ୍ଦରଗଡ଼। ଠିକ୍ ଉତ୍ତର କ'ଣ ହେବ? ଅପସନ୍ ଏ, ମୟୂରଭଞ୍ଜ। ମୟୂରଭଞ୍ଜରେ ବେଶୀ ଅଛି।
The Subarnarekha River originate from which of the following plateau and enters in Odisha? Subarnarekha କୋଉଠି ବାହାରିଛି ବା କେଉଁ ମାଳଭୂମିରେ ବାହାରିଛି? ଦେଖିବା ଅପସନ୍ ଗୁଡ଼ିକ: ମାଲବା ମାଳଭୂମି, ମେୱାର ମାଳଭୂମି, ଛୋଟନାଗପୁର ମାଳଭୂମି ଆଉ ମେଘାଳୟ ମାଳଭୂମି। ଆଉ ଠିକ୍ ଉତ୍ତର ହେବ କ'ଣ? ଅପସନ୍ ସି, ଛୋଟନାଗପୁର, ଯେଉଁଟାକି ଝାଡ଼ଖଣ୍ଡରେ ଅଛି। ଛୋଟନାଗପୁରଟା ଝାଡ଼ଖଣ୍ଡରେ ଅଛି, ସେଇଠୁ ବାହାରିଛି କ'ଣ? ସୁବର୍ଣ୍ଣରେଖା ନଦୀଟି। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Which of the following national park is located in Odisha state? ଏମାନଙ୍କ ଭିତରୁ କେଉଁଟା ଓଡ଼ିଶାରେ ଅଛି? ଦେଖନ୍ତୁ, ପ୍ରଥମ Kaziranga National Park, Satkosia National Park, Similipal National Park ଆଉ ସୁନ୍ଦରବନ ନ୍ୟାସନାଲ ପାର୍କ। ଏଟା ସରି, ଏଟା ସାରିସ୍କା, ସାତକୋଶିଆ ନା ସାରିସ୍କା। ଆଉ ଠିକ୍ ଉତ୍ତର ହେବ କ'ଣ? ଜାଣିଥିବେ, ଶିମିଳିପାଳଟା ହିଁ ଅଛି ଓଡ଼ିଶାର ମୟୂରଭଞ୍ଜରେ। ଆଉ ଠିକ୍ ଉତ୍ତର ହେବ ଅପସନ୍ ସି। ଆଉ ଦେଖିନେବା ଅନ୍ୟ ଗୁଡ଼ା କେଉଁଠି କେଉଁଠି ଅଛି। ଆପଣଙ୍କର କାଜିରଙ୍ଗାଟା ଜାଣିଥିବେ ଆସାମରେ ଅଛି। କାଜିରଙ୍ଗାଟା ଆସାମରେ ଅଛି, ଯେଉଁଟାକି କ'ଣ ପାଇଁ? ଗଣ୍ଡା ପାଇଁ ଫେମସ୍। ସେଇଭଳିଆ ସାରିସ୍କାଟା କେଉଁଠି ଅଛି? ମନେ ରଖିଥିବେ, ରାଜସ୍ଥାନ। ସାରିସ୍କାଟା ରାଜସ୍ଥାନ। ଆଉ ଏଇଟା କ'ଣ ପାଇଁ? ଏଇଟା ଟାଇଗର ପାଇଁ। ସେଇଭଳିଆ ସୁନ୍ଦରବନ ବି ୱେଷ୍ଟବେଙ୍ଗଲ, ସେଇଟା ବି ଟାଇଗର ପାଇଁ। ୱେଷ୍ଟବେଙ୍ଗଲ, ସେଇଟା ବି ଟାଇଗର ପାଇଁ ଫେମସ୍। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Which of the following mountain range is located in Odisha? ଏମାନଙ୍କ ଭିତରୁ କେଉଁଟା, କେଉଁ ମାଉଣ୍ଟେନ୍ ରେଞ୍ଜ ବା କେଉଁ ପର୍ବତମାଳାଟା ଓଡ଼ିଶାରେ ଅଛି? ଦେଖନ୍ତୁ ଅପସନ୍ ଗୁଡ଼ିକ: ୱେଷ୍ଟର୍ଣ୍ଣ ଘାଟ, ଇଷ୍ଟର୍ଣ୍ଣ ଘାଟ, ତାପରେ ବିନ୍ଧ୍ୟ ରେଞ୍ଜ, ତାପରେ ସାତପୁରା ରେଞ୍ଜ। ଏହାର ଠିକ୍ ଉତ୍ତର ହେବ କ'ଣ? ଦେଖନ୍ତୁ, ଇଷ୍ଟର୍ଣ୍ଣ ଘାଟ। ବି ହେବ ଠିକ୍ ଉତ୍ତର, ଇଷ୍ଟର୍ଣ୍ଣ ଘାଟ ପର୍ବତମାଳା, ପୂର୍ବଘାଟ ପର୍ବତମାଳା। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ। Which one is not a coastal district of Odisha? ଏମାନଙ୍କ ଭିତରୁ କେଉଁଟା କୋଷ୍ଟାଲ ଡିଷ୍ଟ୍ରିକ୍ଟ ନୁହେଁ ବା କେଉଁଟା ସମୁଦ୍ର କୂଳ ଡିଷ୍ଟ୍ରିକ୍ଟ ନୁହେଁ? ଦେଖନ୍ତୁ ଅପସନ୍ ଗୁଡ଼ିକ ହେଲା କେନ୍ଦ୍ରାପଡ଼ା, ବାଲେଶ୍ୱର, ଜଗତସିଂହପୁର, କଳାହାଣ୍ଡି। ଆଉ ଠିକ୍ ଉତ୍ତର ହେବ କ'ଣ? ଅପସନ୍ ଡି, ଯେଉଁଟାକି କଳାହାଣ୍ଡି। କଳାହାଣ୍ଡିଟା କୋଷ୍ଟାଲ ଡିଷ୍ଟ୍ରିକ୍ଟ ନୁହଁ। ତାପରେ ଦେଖନ୍ତୁ, The length of Odisha coast line is about. ଓଡ଼ିଶାର କୋଷ୍ଟ ଲାଇନ୍ କେତେ? ଦେଖନ୍ତୁ ଅପସନ୍ ଗୁଡ଼ିକ ହେଲା 450 kilometre, 550 kilometre, 650 kilometre, none of these. ଆର ଠିକ୍ ଉତ୍ତର କ'ଣ ହେବ? 450 କିଲୋମିଟର। ମନେ ରଖିବେ, 450 କିଲୋମିଟର ହେବ ଠିକ୍ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Deomali Peak lies in which district of Odisha? Deomali ଯେଉଁଟାକି ଓଡ଼ିଶାର ସବୁଠୁ ଉଚ୍ଚତମ ଶୃଙ୍ଗ, ଏଇଟା କେଉଁ ଡିଷ୍ଟ୍ରିକ୍ଟରେ ଅଛି? ଦେଖନ୍ତୁ ଅପସନ୍ ଗୁଡ଼ିକ: ଗଜପତି, ରାୟଗଡ଼ା, କୋରାପୁଟ, ଫୁଲବାଣୀ। ଏହାର ଠିକ୍ ଉତ୍ତର କ'ଣ ହେବ? Option C, Koraput. Option C, Koraput. ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ଦେଖନ୍ତୁ, On which river bank is Dhauli located? କେଉଁ ରିଭର ବ୍ୟାଙ୍କରେ ବା କେଉଁ ନଦୀ କୂଳରେ ଧଉଳି ଅଛି, ଧଉଳି ଅବସ୍ଥିତ? ଦେଖନ୍ତୁ ଅପସନ୍ ଗୁଡ଼ିକ: ବ୍ରାହ୍ମଣୀ ରିଭର ବା ବ୍ରାହ୍ମଣୀ ନଦୀ, ମହାନଦୀ ରିଭର, ବୈତରଣୀ ରିଭର, ଦୟା ରିଭର। ଆର ଠିକ୍ ଉତ୍ତର କ'ଣ ହେବ? ଠିକ୍ ଉତ୍ତର ହେବ ଅପସନ୍ ଡି, ଯେଉଁଟାକି ଦୟା ରିଭର। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। କହୁଛି, Which is the sweet water largest lake of Odisha? ଏମାନଙ୍କ ଭିତରୁ କେଉଁଟା ମଧୁର ଜଳ ହ୍ରଦ, ବଡ଼ ମଧୁର ଜଳ ହ୍ରଦ? ଦେଖନ୍ତୁ ଅପସନ୍ ଗୁଡ଼ିକ: କାଞ୍ଜିଆ ଲେକ୍, ଚିଲିକା ଲେକ୍, ଅଂଶୁପା ଲେକ୍ ଆଉ ତମ୍ପରା ଲେକ୍। ଆର ଠିକ୍ ଉତ୍ତର କ'ଣ ହେବ? ମନେ ରଖିଥିବେ, ଯେଉଁଟାକି କ'ଣ? ଅଂଶୁପା ଲେକ୍। ଅଶ୍ୱ ଖୁରାକୃତି ହ୍ରଦ ଯେଉଁଟାକି ଅଂଶୁପା, ସେଇଟା କ'ଣ ନା sweet water lake, sweet water largest lake ବା ମଧୁର ଜଳ ହ୍ରଦ, ମନେ ରଖିଥିବେ। ପରବର୍ତ୍ତୀ ଦେଖିବା। କହିଛି which river, କହିଲା which river originate outside of Odisha? କେଉଁ ଏମାନଙ୍କ ଭିତରୁ କେଉଁ ନଦୀଟି ଓଡ଼ିଶା ବାହାରେ ବାହାରିଛି? ଦେଖନ୍ତୁ, ବୈତରଣୀ ରିଭାର, ବ୍ରାହ୍ମଣୀ ରିଭାର, ବୁଢ଼ାବଳଙ୍ଗ ରିଭାର, ସାଳନ୍ଦୀ ରିଭାର। ଏମାନଙ୍କ ଭିତରୁ କେଉଁଟା? ଦେଖନ୍ତୁ, ସବୁ ଗୁଡ଼ା ଓଡ଼ିଶାରୁ ବାହାରିଛି, କେବଳ କେଉଁ ରିଭାରଟା ବାହାରିନି ନା ବୈତରଣୀ। ମନେ ରଖିଥିବେ, ବୈତରଣୀ। ଅପସନ୍ ଏଇଟା ଠିକ୍ ଉତ୍ତର। ବୈତରଣୀଟା କେଉଁଠି ବାହାରିଛି? ବୈତରଣୀଟା କେଉଁଠି ବାହାରିଛି? ସରି, ଆର ଠିକ୍ ଉତ୍ତର କ'ଣ ହେବ? ଯେଉଁଟାକି ସରି, ବ୍ରାହ୍ମଣୀ ହେବ, ବୈତରଣୀ ନୁହେଁ, ବ୍ରାହ୍ମଣୀ ହେବ। ଠିକ୍ ଉତ୍ତର ହେବ ବ୍ରାହ୍ମଣୀ, ସରି, ବ୍ରାହ୍ମଣୀ ହେବ ଠିକ୍ ଉତ୍ତର। ବ୍ରାହ୍ମଣୀଟା କେଉଁଠି ବାହାରିଛି? ମନେ ରଖିଥିବେ, ଝାଡ଼ଖଣ୍ଡର ବେଦବ୍ୟାସ। ମନେ ରଖିଥିବେ, ଝାଡ଼ଖଣ୍ଡର ବେଦବ୍ୟାସ।
ଝାଡ଼ଖଣ୍ଡର ବେଦବ୍ୟାସ, ସେଇଠି ବାହାରିଛି କ'ଣ? ବ୍ରାହ୍ମଣୀ। ଆଉ ଦେଖିନେବା ଅନ୍ୟ ଗୁଡ଼ା କେଇଠି ବାହାରିଛି ସବୁ। ଅନ୍ୟ ଏଇଟା ଜାଣିଥିବେ, ବୈତରଣୀଟା କେଉଁଠି ବାହାରିଛି? କେଉଁଝରର। କେଉଁଝର ଯେଉଁ ଗନାସିକା ପଢ଼େଇଥିଲେ ନଦୀ ଚାପ୍ଟରରେ, ବୈତରଣୀର କ'ଣ କେଉଁଠି ବାହାରିଛି? କେଉଁଝର ଗନାସିକା। ବୁଢ଼ାବଳଙ୍ଗ ଆପଣ ଜାଣିଥିବେ ମୟୂରଭଞ୍ଜରେ ବାହାରିଛି, ଶିମିଳିପାଳରୁ। ସାଳନ୍ଦୀ ସେଇଭଳିଆ କେଉଁଝରରୁ ବାହାରିଛି। ସାଳନ୍ଦୀ କେଉଁଠି ବାହାରିଛି ନା କେଉଁଝରରୁ ବାହାରିଛି। ଆଉ ସାଳନ୍ଦୀ କେଉଁଝର କେଉଁଠି ବାହାରିଛି ନା ମେଘାସୁନୀ, ମେଘାସୁନୀରୁ ବାହାରିଛି। ମନେ ରଖିଥିବେ। ତାହେଲେ ୟାର ଠିକ୍ ଉତ୍ତର କେଉଁଟା ହେବ? ବ୍ରାହ୍ମଣୀ। ମନେ ରଖିଥିବେ, ଠିକ୍ ଉତ୍ତର ହେବ ବ୍ରାହ୍ମଣୀ, ଯେଉଁଟାକି ବାହାରିଛି ଝାଡ଼ଖଣ୍ଡର ବେଦବ୍ୟାସରେ। ହେଲା, ଶଙ୍ଖ ଆଉ ଯେଉଁଟା ସେଠୁ ବାହାରିଛି ଏବଂ ଶଙ୍ଖ ଆଉ କୟଲ ମିଶିକି କେଉଁଠି କ'ଣ ହେଇଛି? ଶଙ୍ଖ ଆଉ କୟଲ ସୁନ୍ଦରଗଡ଼ରେ ମିଶିକି କ'ଣ ହେଇଛି ସେଟା ନା ଆପଣଙ୍କର ବ୍ରାହ୍ମଣୀ ନଦୀ କ୍ରିଏଟ୍ କରିଛି, ଶଙ୍ଖ ଆଉ କୟଲ ଯେଉଁଟା ମିଶିକି। ତେଣୁ ଠିକ୍ ଉତ୍ତର କେଉଁଟା ହେବ? ବ୍ରାହ୍ମଣୀ। ମନେ ରଖିଥିବେ, ଠିକ୍ ଉତ୍ତର ହେବ ବ୍ରାହ୍ମଣୀ। ତ ଫ୍ରେଣ୍ଡ, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓକୁ ଦୁଇ ତିନି ଥର ଦେଖିବେ, ମନ ଲଗେଇକି ଦେଖିବେ ଏବଂ ସବୁବେଳେ ଉତ୍ତର କହିବା ପାଇଁ ଚେଷ୍ଟା କରିବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଅନ୍ୟ ସହିତ ଭିଡ଼ିଓଟିକୁ ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କମେଣ୍ଟ ଦେବାକୁ ଆଦୌ ଭୁଲିବେନି। Thank you, ଧନ୍ୟବାଦ।